କଥାରେ ଯେନ୍ କୁହାଯାଏସି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲିକିରି, ମାନେ ସେ କଥାଟା ଇହାଦେ ବିଜେପି ଭିତରେ ବି ଦେଖବାର୍କେ ମିଲୁଛେ ବୋଲିକିରି ଚର୍ଚ୍ଚା ହଉଛେ। କଥାଟା ଏଥିର୍ଲାଗି ଉଠୁଛେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା, ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାକେ ଯେନ୍ ଆସିଥିଲେ, ଆୟୁଷ୍ମାନ ଯୋଜନା ତ ଲାଗୁ ହେଲା, ତାର ସାଙ୍ଗେ ସେ ଯେନ୍ ବିଜେପିର ନେତାମାନଙ୍କୁ ଭେଟିଥିଲେ, ଗୁରୁମନ୍ତ୍ର ଦେଇଥିଲେ ବୋଲିକରି ଯେନ୍ ଚର୍ଚ୍ଚା ହଉଛି ଆର୍ ପ୍ରତିଷ୍ଠିତ ଗଣମାଧ୍ୟମମାନଙ୍କୁ ଯେନ୍ଟା ଚର୍ଚ୍ଚା ହଉଛେ, ସେ ସବୁ ଯଦି ପଏଣ୍ଟକେ ଦେଖାଯିବା ଯେ ସେ ଯାହା ଯାହା କହିଲେ ବୋଲିକିରି ଖବର ଆସିଛେ ପ୍ରତିଷ୍ଠିତ ଗଣମାଧ୍ୟମମାନଙ୍କୁ, ସେନେ ଯଦି ଦେଖାଯିବା ଯେ ସେନେ ଗୋଟେ କଥା ଆସିଛେ ଯେନ୍ଟାକି ଚର୍ଚ୍ଚା ବି ହଉଛେ ଯେ ଗ୍ରୁପିଜିମ୍ର କଥା ନାଇଁ କରବାର୍ ଲାଗି କୁହାଯାଇଛି ବୋଲିକିରି ଚର୍ଚ୍ଚା ହଉଛେ। ଯଦି ସେ କଥା କୁହାଯାଇଛି, ଗ୍ରୁପିଜିମ୍ର କଥା ସେନେ ଉଠିଛେ ବେଲେ ତାର ଅର୍ଥାତ୍ ହେଲା ଏଇଟା ଯେନ୍ଟାକି ଲୋକଙ୍କର ଭିତରେ ବି ଚର୍ଚ୍ଚା ଯେ ସେ ପ୍ରକାର ସମସ୍ୟା ହଉଛେ, ତାହେଲେ ଦଲ ଭିତରେ ଗୋଷ୍ଠୀ ବିବାଦର ସମସ୍ୟା ହଉଛେ। ତ କଥା କଥା କି ଗୋଟେ 24 ବର୍ଷ ନେ ଥିବାର ଦଲ ବିଜୁ ଜନତା ଦଳ ଯେନ୍ଟାକି ଏଥର ହାରିଛି, ଏତେ ଲମ୍ବା ସମୟ ଧରିକିରି କ୍ଷମତା ନେ ଥିଲା, ସେନେ ନେତାଙ୍କର ବି ସଂଖ୍ୟା କମ୍ ନାଇଁନ, ତ ସେଟା ଆଜି ଭାଙ୍ଗବା କାଲକେ ଭାଙ୍ଗବା, ଗୋଷ୍ଠୀ ବିବାଦ ଅଛେ, ଏତେ ଜୋର ମାନେ ସେ ଭିତରେ ହଲଚଲ ହଉଛେ, ରାଜନୀତିକ ହଲଚଲ ହଉଛେ ବୋଲିକିରି ଯେନ୍ ଶାସକ ଦଳର ନେତାମାନେ ବାର ବାର ଗଣମାଧ୍ୟମ ଆଗରେ କହୁଛନ୍, ଲୋକଙ୍କର ଭିତରେ ଚର୍ଚ୍ଚା ଏଇଟା ଯେ ନିଜର ଯେନ୍ ସମସ୍ୟା ଅଛେ ଆର୍ ସେ ସମସ୍ୟା ଇଥିର୍ ଲାଗି ଅଛେ ବୋଲିକିରି ଚର୍ଚ୍ଚା ଇଥିର୍ ଲାଗି ହଉଛେ କି ବହୁତଟେ କାମ ଯେନ୍ଟା ହେବାର କଥା ସାଙ୍ଗଠନିକ ହିସାବରେ ପାଖାପାଖି ଇହାଦେ ଯେତେବେଲେ ବର୍ଷେ ପୂର୍ବାରକେ ଯାଉଛେ ନୂଆ ସରକାରର, ଇହାଦେ ତକ୍ ବି ସେ ସବୁ ହେଇ ନାଇଁ ପାରବା। ସେଥିର୍ ଲାଗି ମାନେ ଶାସକ ଦଳ ଭିତରେ ଏକା ଜୋର ସମସ୍ୟା ଅଛେ ବୋଲିକିରି ଚର୍ଚ୍ଚା ହଉଛେ। ଆର୍ ସେଟା ଯେନ୍ତା ବେଶୀ ମାନେ ଗଣମାଧ୍ୟମରେ ହଉ କି ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା ନାଇଁ ହେବା ତାକେ ନେଇକିରି ସେଥିର୍ଲାଗି ବିଜେଡ଼ିକେ ଟାର୍ଗେଟ କରାଯାଉଛେ। କାରଣ ବିଜେଡ଼ିକେ ଟାର୍ଗେଟ କରବାରଟା ବି ସହଜ, ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରବାରଟା ସହଜ, କାରଣ ସେ 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳ ଏଥର ହାରିଛେ। ତ ସେଥିର୍ଲାଗି ମାନେ ଫି ଦିନ ଯଦି ଦେଖାଯିବା କିଏ ନା କିଏ ନେତା ଆସିକିରି କହୁଛନ୍ ଯେ ବିଜେଡ଼ି କାଲକେ ଭାଙ୍ଗବା, ବିଜେଡ଼ି ଏତ୍କି ତାରିଖ ଭାଙ୍ଗବା, ବିଜେଡ଼ି ଇ ମସିହାରେ ଭାଙ୍ଗବା, ବିଜେଡ଼ି ଭିତରେ ଏସବୁ ସମସ୍ୟା ଚାଲିଛି। ବଡ଼ କଥା ହେଲା ଯେ ବିରୋଧୀ ଦଳରେ ବିଜେଡ଼ି ଅଛେ, ସେମାନେ ରାଜ୍କେ ନାଇଁ ଚଲାବାର୍, ରାଜ୍କେ ଯେନ୍ମାନେ ଚଲଉଛନ୍ ଶାସକ ଦଳ ଭାରତୀୟ ଜନତା ପାର୍ଟି, ସେନେ ସବୁ ଠିକ୍ ସେ ହେବାର ଜରୁରୀ ରାଜ୍ର ଲାଗି ବି। କିନ୍ତୁ ଯେନ୍ ସବୁ କଥା ଉଠୁଛି ସେଟା ରାଜ୍ୟ ସଭାପତି ହଉ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉ କି ମାନେ ବାକି ଯେନ୍ ସାଙ୍ଗଠନିକ ଯାହା ଯଦି ଦେଖାଯିବା ପଦମାନେ ଅଛେ କି ଯାହା ନିଗମ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉଦାହରଣ ହିସାବରେ ଯଦି ଦେଖାଯିବା 500 କୋଟି, ଯେତ୍କି ବି କୋଟି, ଶହ ଶହ କୋଟି ଆସିଲା, ଯଦି ନେତୃତ୍ୱ ନାଇଁନ ବେଲେ ମାନେ କାଏଁ କାମ ହଉଛେ, କେନ୍ତା ହିସାବେ କାମ ହଉଛେ, ସେଥିର୍ଲାଗି ଉତ୍ତରଦାୟୀ କିଏ ହେବେ? ତାହେଲେ ଯଦି କିଏ ନେତୃତ୍ୱ କରୁଥିତେ ତାଙ୍କୁ ପଚରା ଯାଏତା। ତ ଯେତ୍କି କୋଟି ହେଲା ଆସିଲେ କେତେ ଖର୍ଚ୍ଚ ହେଲା ସେ ଉତ୍ତରଟା କିଏ ଦେବେ? ତ ସେନର ଯେନ୍ ସମସ୍ୟା ସେଟା ତ ସାଂଘାତିକ ବୋଲିକରି ଚର୍ଚ୍ଚା ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପିର ବଡ଼ ବଡ଼ ନେତା ଆର୍ ବଡ଼ ବଡ଼ ନେତାମାନଙ୍କର ବଡ଼ ବଡ଼ କଥା, କିନ୍ତୁ ଯେନ୍ଟା ଚର୍ଚ୍ଚା ଯେ କେନ୍ସି ନେତା କାହାର କଥାକେ ଶୁନବାର୍କେ ନାଇଁ ମଙ୍ଗବାର, ନିଜର ନିଜର ହିସାବେ ସଭେ ଆଗକେ ବଢ଼ି ଚାଲିଛନ୍। ତ ସେ ଯେନ୍ ଗଣମାଧ୍ୟମରେ ଯାହା ବି ଚର୍ଚ୍ଚା ହଉଛି ଯେ ଗ୍ରୁପିଜିମ୍ର କଥା, ଯଦି ସେଟା ହେଇଛେ, ସେ ଯେନ୍ ସମସ୍ତେ ଭେଟ ପଡ଼ିଥିଲେ ସେନେ ସେ କଥାଟା ଉଠିଛେ, ତାର ଅର୍ଥ ହେଲା ଯେ ସେନ୍ତା କିଛି ଥିବା, ସେଥିର୍ଲାଗି ଉଠିଛେ। ସରକାରକେ ଆସବାର ପାଖାପାଖି 10 ମାସ ହେଲାନ, ସେଟା ଜିଲ୍ଲା ଯୋଜନା କମିଟି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଭିନ୍ନ ଭିନ୍ନ ବିଭାଗର ଉପଦେଷ୍ଟା, ନିଗମରେ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାରପରେ ଫେର ମାନେ ବିଜେପି ରାଜ୍ୟ ସଭାପତି, ଇ ସବୁକେ ନେଇକରି ଯେନ୍ ଚର୍ଚ୍ଚା ହଉଛେ ସେଟା ଖାଲି ଚର୍ଚ୍ଚାରେ ଚାଲିଛେ। ଆଏଜ୍ ହେବା, କାଲକେ ହେବା, ଆର୍ କିଛି ଦିନ ଉତାରୁ ହେବା, ସେଟା ଖାଲି ଚର୍ଚ୍ଚା ହଉଛି। ଏନ୍ତାକି ଇଟା ବି ଚର୍ଚ୍ଚା ହଉଛେ ଯେ ଧୀରେ ଧୀରେ ଦିନୁ ଦିନକେ ଦଳର କର୍ମୀ ଆର୍ ନେତା ଯେନ୍ମାନେ ଆଶାୟୀ ଟାକିକିରି ଅଛନ୍, ପାଖାପାଖି ବର୍ଷେ ହେବାର୍କେ ବସଲାନ, ସେମାନଙ୍କର ଭିତରେ ବି ଅସନ୍ତୋଷ ବଢ଼ବାର୍କେ ଲାଗଲାନ। ନିଜର ନିଜର ଦମ ଦେଖାବାର୍କେ ଦଲ ଭିତରେ ଥିବାର ଗ୍ରୁପ ମାନଙ୍କର ନିଜର ନିଜର ଭିତରେ ଯେନ୍ ଘିଚାଟନା, ସେଟା ବଡ଼ ସମସ୍ୟା ଇହାଦେ ବୋଲିକିରି ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା। ରାଜ୍ୟ ସଭାପତିକେ ନେଇକିରି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ମନମୋହନ ସାମଲ ଅଛନ୍, ଆର୍ଘା ହେବେ ବୋଲିକିରି ପହଲା ଚର୍ଚ୍ଚା ହେଲା, ତାରପରେ ଫିର ନୂଆ କିଏ ହେବେ କେ ବୋଲିକିରି ହେଲା, ସେଟା ବି କିଛି ଜଣା ନାଇଁ ପଡ଼ବାର୍। ସେନ୍ତା ଯଦି ମନ୍ତ୍ରିମଣ୍ଡଳକେ ଯଦି ଦେଖାଯିବା, ଜଣେ ଜଣେ ମନ୍ତ୍ରୀଙ୍କୁ ମାନେ ଏତକା ବିଭାଗ ମିଲିଛି, ତ ତାଙ୍କର ଉପରେ ସେ ପ୍ରକାର ପ୍ରେସର ବି ପଡ଼ୁଛି। ତ ଯେନ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହେବାର କଥା ଯେନ୍ଟା ଚର୍ଚ୍ଚା ହଉଛେ, ସେଟା କେବେ ହେବା, ମାନେ ସେତାର ବି ହିସାବ କିତାବ ନାଇଁ ଛିଡ଼ି ପାରୁଛେ ବୋଲିକିରି ଚର୍ଚ୍ଚା ହଉଛେ। ଘନ ଘନ ବୈଠକ ବସୁଛେ, ସେ ବୈଠକ ମାନଙ୍କୁ କାଣା ଆଲୋଚନା ହଉଛେ ସେଟା ତ ସେ ମାନେ ସେ ଭିତରେ ଥିବାର ନେତାମାନେ ଏକା ଜାଣୁଥିବେ, କିନ୍ତୁ ତାର ରେଜଲ୍ଟ ଦେଖବାର୍କେ ନାଇଁ ମିଲବାର୍। ଠିକ୍ ସେନ୍ତା ନିଗମ ମାନଙ୍କୁ ବିଜେପି କ୍ଷମତାକେ ଆସିଛେ, ଲମ୍ବା ସମୟ ଧରିକିରି ବିଜେଡ଼ି କ୍ଷମତା ନେ ଥିଲା, କିଛି ଦିନ ମେଣ୍ଟ ସରକାର ବି ଚାଲିଥିଲା, କିନ୍ତୁ ଏତେ ଦିନ ପରେ କ୍ଷମତାକେ ବିଜେପିକେ ଆସିଲା ଉତାରୁ ଯେନ୍ମାନେ ଦଲ ସାଙ୍ଗେ ଯୋଡ଼ି ହେଇଥିଲେ କର୍ମୀମାନେ, ନେତାମାନେ, ଇହାଦେ ସେମାନଙ୍କର ଆଶା ବଢ଼ିଛେ। ତ ଆଶାୟୀଙ୍କର ସଂଖ୍ୟା ଇହାଦେ ଏତେ ଅଧିକା ହେଇଛେ, ନିଜର ନିଜର ନେତାଙ୍କୁ ଧରିକିରି ସେମାନେ ଲବି କରୁଛନ୍, ଯାହାକେ ଅସନ୍ତୋଷ କଲେ ନାଇଁ ଦେଲେ ହୁଏତ ସେମାନେ ଆଗକେ ଅସୁବିଧା କରିପାରନ୍ ଦଲର ଲାଗି, ସେଟା ଗୋଟେ ଚିନ୍ତା। ସାଙ୍ଗଠନିକ ଦ୍ୱନ୍ଦ୍ୱ ଦେଖବାର୍କେ ମିଲୁଛେ ବୋଲିକିରି ଚର୍ଚ୍ଚା ହଉଛେ। ତ ଏସବୁ ଯେନ୍ ଚର୍ଚ୍ଚା ହଉଛେ, ମାନେ ନା କେ ତ ନାଇଁ ହେବାର୍, କିଛି କଥା ଥିବା ସେଥିର୍ ଲାଗି ହଉଛେ। ଠିକ୍ ସେନ୍ତା ଯଦି ଉଦାହରଣ ହିସାବେ ଦେଖାଯିବା ବେଲେ ସମ୍ବଲପୁର ଜିଲ୍ଲା ସଭାପତି, ସେନେ ବି ଗ୍ରୁପ୍ର କଥା ଉଠୁଛେ, ଯାହା ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା, ବିରୋଧୀ କ୍ୟାମ୍ପ ନେ ଚର୍ଚ୍ଚା, ସେନର କର୍ମୀଙ୍କର ଭିତରେ ଚର୍ଚ୍ଚା ଯେ ଦୁଇଟା ଗ୍ରୁପ, କାହାର କାହାର ଗ୍ରୁପ, ସେଟା ବଡ଼ କଥା। କାରଣ ଯିଏ ହେବେ ଆର୍ ଯାର ଗ୍ରୁପ ନୁ ହେବେ ଜିଲ୍ଲା ସଭାପତି, ତାଙ୍କର ହାତେ ସମ୍ବଲପୁର ଗୋଟେ କିସମେ ରହିବା ବୋଲିକିରି କୁହାଯାଉଛି। ସେନେ ନିଜର ମାନେ ଦବଦବା ଦେଖାବାର ଲାଗି ପଡ଼ିଛନ୍। ତ ହେନ୍ତା ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ଆଡ଼େ ଏସବୁ କଥା ଉଠୁଛି। ତ ଯଦି ସବୁ ତ ଯଦି ମିଛ ହେଇଥିତା ବେଲେ ଏଇ ଚର୍ଚ୍ଚା ଏକା କାଁ କରି ହେତା, ସେଟା ହଉଛି କଥା। ଆର୍ ସେ ସବୁ ଯେନ୍ତା ମାନେ ଲୋକଙ୍କର ଭିତରେ ଅଧିକା ଚର୍ଚ୍ଚା ନାଇଁ ହେବା କି ଗଣମାଧ୍ୟମରେ ବି ସେ ପ୍ରକାର ନାଇଁ ହେବା, ସେଥିର୍ ଲାଗି ନେତାମାନେ ଆସିକିରି ବିଜେଡ଼ିକେ ଟାର୍ଗେଟ କରି କରି ସେନ୍ତା ଗୁଟେ ଗୁଟେ ପ୍ରତିକ୍ରିୟା ରଖୁଛନ୍ ଯେ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗବା, ଶଙ୍ଖ ଭବନ ଖାଲି ହେଇଯିବା, ବିଜେଡ଼ି ନେତାମାନେ ସଭେ ଛାଡ଼ିଦେବେ, ନବୀନ ନିବାସ ଖାଲି ହେଇଯିବା। ମାନେ ସେ ନବୀନ ନିବାସ ଖାଲି ହଉ କି ନାଇଁ ହଉ, ନବୀନ ପଟ୍ଟନାୟକ ତ ଇହାଦେ ବିରୋଧୀ ଦଳ ନେତା, କ୍ଷମତାରେ ଥିତେ ବେଲେ ତାଙ୍କର ଲାଗି ମାନେ ସେଟା ସବୁ ଚ୍ୟାଲେଞ୍ଜ ହେତା, କିନ୍ତୁ ସେ ତ ବିରୋଧୀ ଦଳ ନେତା। ତ ଇହାଦେ ସରକାରକେ ଯେନ୍ ପାର୍ଟି ଚଲଉଛି, ସେ ପାର୍ଟି ଭିତରେ ଯଦି ମାନେ ମନମାନି ରହିବା, ନେତାଙ୍କର ଭିତରେ ସ୍ଥିରତା ନାଇଁ ଆସବା, ସହମତି ନାଇଁ ଆସବା ବେଲେ ତାର ସରକାର ଚଲାବାର ଉପରେ ବି ତାର ପ୍ରଭାବ ଦେଖବାର୍କେ ମିଲବା। ତ ସେଟା ଦେଖବାର୍କେ ମିଲୁଛେ ବୋଲିକରି ଚର୍ଚ୍ଚା ହଉଛେ। କାରଣ 10 ମାସ ହେଲାନ, ବର୍ଷେ ହେଲାନ, ଭିନ୍ନ ଭିନ୍ନ ମାନେ ବାକି ଯେନ୍ ବିଭାଗ ରହିଛେ ସେନେ କିଏ ମନ୍ତ୍ରୀ ହେବେ ସେଟା ଯଦି ଛିଡ଼ି ନାଇଁ ପାରବା ବୋଲେ କାମ ବି ସେ ହିସାବେ ସୁସ୍ତା ଧରବା। ନିଗମ ମାନେ ଠିକ୍ ସେନ୍ତା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯଦି ଦେଖାଯିବା, ମାନେ ଯଦି କାଣା କାମ ହେଇଛେ, ଏତ୍କି କୋଟି ଟଙ୍କା ଆସିଛେ, କାଣା କାମ ହେଇଛେ, କେନ୍ କେନ୍ ଜାଗାରେ କାଣା କାମ ହେଇଛେ ବୋଲି ଯଦି ପ୍ରଶ୍ନଟେ ଆସବା ବି ବେଲେ କାହାକେ ପଚରାଯିବା, ତାର ଉତ୍ତର କିଏ ରଖିବେ? ତ ଯଦି କିଏ ଗୋଟେ ମୁଖିଆ ଥିତେ ବେଲେ ତାଙ୍କୁ ପଚରା ଯାଇପାରତା, ସେ ଉତ୍ତର ରଖତେ, କିନ୍ତୁ କିଏ ନାଇଁ ହେଲେ କାହାକେ ପଚରାଯିବା ଆର୍ କାଣା ହେଇଛେ କେନ୍ତା ହିସାବେ ଜଣା ପଡ଼ବା? ତ ବିଜେଡ଼ିକେ ଯେତେ ଟାର୍ଗେଟ କଲେ ବି ବିଜେଡ଼ି ଇହାଦେ କ୍ଷମତାରେ ନାଇଁନ, ବିଜେଡ଼ି ବିରୋଧୀ। କଥା ହେଲା ଯେ ସରକାରକେ ଚଲଉଛନ୍ ତାଙ୍କର ଭିତରେ ସବୁ ଠିକ୍ ଅଛି କାଁ? ଯେନ୍ଟା ଅଭିଯୋଗ ହଉଛେ, ଯେନ୍ଟା ଚର୍ଚ୍ଚା ହଉଛେ, ସେଟା ହଉଛେ ତାଙ୍କର ନେତାଙ୍କର ଭିତରେ ନିଜର ନିଜର ଭିତରେ ମନମାନି ବଢ଼ିଛି, ସଭେ ଜଣେ ଜଣେ ବଡ଼ ନେତା। ତ ଆଗକେ ମାନେ ଯେନ୍ ସବୁ କଥା ଯାହା ହେଇଯିବାର ଦରକାର, ନିଗମ ନିଯୁକ୍ତି ହେଲା କି ଜିଲ୍ଲା ସ୍ତରରେ ସାଙ୍ଗଠନିକ ହିସାବରେ ହେଲା କି ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଇ ମାସେ କି 15 ଦିନ ଭିତରେ ତ ନାଇଁ ଚର୍ଚ୍ଚା ହେବା, ଏଇଟା ତ ମନେ ଦିନୁ ହେଲାନ। ଠିକ୍ ସେନ୍ତା ରାଜ୍ୟ ସଭାପତି। ତ ଗୁଟେ ଆଡ଼େ ଯେତେବେଳେ ଶାସକ ଦଳର ନେତାମାନେ ଆସିକିରି ବିଜେଡ଼ିର ଭାଗ୍ୟକେ ନେଇକିରି ମାନେ ଭବିଷ୍ୟବାଣୀ କରୁଛନ୍ ଯେ ବିଜେଡ଼ି 6 ମାସ ଭିତରେ ଭାଙ୍ଗବାର ଥିଲା, ନାଇଁ ଭାଙ୍ଗଲା, 10 ମାସ ମାନେ ବର୍ଷେକର କଥା ହେଲା, ଇହାଦେ ଫେର୍ 2026କେ ନୂଆ ତାରିଖ ଧାର୍ଯ୍ୟ ହେଇଛି। କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ଟା ବର୍ଷେ ଭିତରେ ସରକାରକେ ଗୋଟେ ପାର୍ଟି ଚଲଉଛେ, ସେ ଭିତରେ ଯେନ୍ଟା ସବୁ ଠିକ୍ ହେବାର କଥା, ସେନେ ତ ସମସ୍ୟା ହଉଛେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛେ ବୋଲିକିରି ଲୋକଙ୍କର ଭିତରେ, ରାଜନୈତିକ ସମୀକ୍ଷକମାନଙ୍କର ଭିତରେ, ଯେନ୍ମାନେ ରାଜନୀତି ବୁଝୁଛନ୍ ସେ ଲୋକମାନଙ୍କର ଭିତରେ ଏଇଟା ଚର୍ଚ୍ଚା। କେତେ ସତ୍ କେତେ ମିଛ ସେଟା ତ ଶାସକ ଦଳର ନେତାମାନେ ଜାଣିଥିବେ, କିନ୍ତୁ ଯେନ୍ଟା ଗଣମାଧ୍ୟମରେ ମାନେ ଆସୁଛି ଖବର ଯେ ଯେନ୍ ଗ୍ରୁପିଜିମ୍ର କଥା, ସେଟା ଯଦି ନାଇଁ ଥିତା ବୋଇଲେ ସେ କଥା ଆସିଥିତା କେନ? ଆର୍ ଯଦି ଅଛେ ବୋଇଲେ ପହଲା ତ ମାନେ ବାକି ବିରୋଧୀମାନଙ୍କୁ ଟାର୍ଗେଟ କରବାର ଅପେକ୍ଷା ନିଜର ଦଳ ଭିତରେ କାଣା ଠିକ୍ ହେବାର କଥା, କେନ୍ତିକିରି ସେଟା ସଲଖିବା ଯେ ସେଟା ଦେଖବାର କଥା। କାରଣ ସେମାନେ ସଲଖିକିରି ରହିଲେ ଯେ ରାଜ୍ୟକେ ଯେହେତୁ ଚଲଉଛନ୍ ସେ ହିସାବେ ଚଲବା। ମାନେ ପାର୍ଟି ଭିତରେ କାଣା ହେଲା ଯେତେ ମାନେ ସେଟା ତାଙ୍କର ମୁଡ ଦୁଖା, କିନ୍ତୁ ସେ ପାର୍ଟି ଇହାଦେ ରାଜ୍ୟକେ ଚଲଉଛି ବୋଲେ ସେ ଦୃଷ୍ଟିରୁ ସେଟା ଜରୁରୀ ଆଏ। କିନ୍ତୁ ମାନେ ଯାହା ଚର୍ଚ୍ଚା, କିଏ କାହାର କଥା ଶୁଣବାର୍କେ ନାଇଁ ମଙ୍ଗବାର। ଜୁହାର।